ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚକ୍ରଧର। ଚାଲନ୍ତୁ ନଜର ପକାଇବା ଆଜିର ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, ରାଜ୍ୟରେ ଆମ୍ବୁଲାନ୍ସ ବ୍ୟବସ୍ଥା ବିରଳ ଚିତ୍ର, ଅଚଳ ହୋଇଗଲା 227ଟି 108 ଆମ୍ବୁଲାନ୍ସ। ତ ଏ ନେଇକି ରୋଗୀଙ୍କ ଜୀବନ ସହ ଖେଳାଯାଉଛି। ଏ ନେଇକି ରାଜ୍ୟରେ ରୋଗୀ ସେବା ମେରୁଦଣ୍ଡ ପାଲଟିଛି 108 ଆମ୍ବୁଲାନ୍ସକୁ ନେଇ ସାଂଘାତିକ ଚିତ୍ର ସାମ୍ନାକୁ ମଧ୍ୟ ଆସିଛି। ଏ ନେଇକି 227ଟି ଆମ୍ବୁଲାନ୍ସ 7-8 ଅଚଳ ହୋଇଯିବାରୁ ରୋଗୀ ସେବା ବାଦ ମଧ୍ୟ ପଡ଼ିଛି। ଏ ନେଇକି ଅଚଳ ହୋଇଥିବା ଆମ୍ବୁଲାନ୍ସ ଆସନ୍ତା କିଛି ଦିନ ଭିତରେ ପୁଣି ଥରେ ରୋଗୀ ସେବାରେ ସାମିଲ ହେବା ପାଇଁ ଆଶା କମ୍ ରଖିଛି। ଏଥିପାଇଁ ବିଭିନ୍ନ ଜିଲ୍ଲାରେ ରୋଗୀ ସେବା ବାଧାପ୍ରାପ୍ତ ମଧ୍ୟ ହୋଇଅଛି। ଯେପରିକି ରୋଗୀ ପାଖରେ ଆମ୍ବୁଲାନ୍ସ ପହଞ୍ଚିବାକୁ ଯଥେଷ୍ଟ ବିଳମ୍ବ ହେଉଛି। ଆଗକୁ ଏଭଳି ସ୍ଥିତି ଲାଗି ରହିଲେ ରାଜ୍ୟରେ ରୋଗୀ ସେବା ଏକ ପ୍ରକାର ଠପ୍ ମଧ୍ୟ ହୋଇଯିବ। ଏଣିକି ଏବେ ରାଜ୍ୟରେ 860ଟି 108 ଆମ୍ବୁଲାନ୍ସ ପ୍ରଦାନ କରୁଛି। ଏ ନେଇକି ଏହା ମଧ୍ୟରୁ 420ଟି ଆମ୍ବୁଲାନ୍ସର ଅବଧି ଗତ ବର୍ଷ ଡିସେମ୍ବର ମାସରୁ ଶେଷ ମଧ୍ୟ ହୋଇଛି। ଏହା ବଦଳରେ ନୂଆ ଆମ୍ବୁଲାନ୍ସ କିଣାଯିବା କଥା, ହେଲେ ସରକାରୀ ସ୍ତରରେ ବର୍ତ୍ତମାନ ସୁଦ୍ଧା ନୂଆ ଆମ୍ବୁଲାନ୍ସ କିଣିବା ପାଇଁ ନିଷ୍ପତ୍ତି ହୋଇପାରୁନାହିଁ। ଏ ନେଇକି ମାସ ମାସ ଧରି ତର୍ଜମା ପ୍ରକ୍ରିୟା ଜାରି ରହିଥିବାରୁ ଆମ୍ବୁଲାନ୍ସ କିଣା ବିଳମ୍ବ ହେଉଛି। ଅନ୍ୟପଟେ ଗୋଟିଏ ଗୋଟିଏ ଆମ୍ବୁଲାନ୍ସରେ 5 ଲକ୍ଷରୁ ଅଧିକ କିମି ଚାଲିବା, 5 ବର୍ଷର ଅବଧି ପୂରଣ ହୋଇଥିବାରୁ ରୋଗୀ ସେବା ପ୍ରଦାନ ଅବସ୍ଥାରେ ନାହିଁ। କେଉଁଥିରେ ପାଣି ଗଳୁଛି ତ ଆଉ କେଉଁଠି ଅଧା ବାଟରେ ମଧ୍ୟ ବନ୍ଦ ହେଉଛି। ତ ପରବର୍ତ୍ତୀ ଖବର, 10 ଦିନ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅବସର, ରାଷ୍ଟ୍ରପତି ମୁର୍ମୁଙ୍କ ସହ ସାକ୍ଷାତ ପରେ କଳ୍ପନା ଜଳ୍ପନା। ତ ଏ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ରାଷ୍ଟ୍ରପତି ଭବନରେ ପହଞ୍ଚି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ। ଏହି ସାକ୍ଷାତ ପରେ ରାଜନୈତିକ କରିଡରରେ ପୁଣି ଥରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। କାରଣ ଠିକ୍ 10 ଦିନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର ମାସ 17 ତାରିଖରେ 75 ବର୍ଷ ବୟସରେ ପଦାର୍ପଣ କରୁଛନ୍ତି। ଏ ନେଇକି ରାଷ୍ଟ୍ରପତି ଭବନରେ ସୋସିଆଲ ମିଡ଼ିଆର ପ୍ଲାଟଫର୍ମରେ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି। ସେମାନଙ୍କର ସାକ୍ଷାତର ଏକ ଫଟୋ ମଧ୍ୟ ସେୟାର କରାଯାଇଛି। ଏହି ଫଟୋକୁ ସାମ୍ନାକୁ ଆସିବା ମାତ୍ରେ ରାଜନୈତିକ ସ୍ତରରେ କଳ୍ପନା ଜଳ୍ପନା ଜୋର ମଧ୍ୟ ଧରିଛି। ଏ ନେଇକି ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ଏକ ମନ୍ତବ୍ୟ ଦେଇ ରାଜନୈତିକ ସ୍ତରରେ ଆଲୋଡ଼ନ ସୃଷ୍ଟି କରିଥିଲେ। ଯେତେବେଳେ ସେ କାର୍ଯ୍ୟକ୍ରମ ମନ୍ତବ୍ୟକୁ ଉଦ୍ଧୃତ କରିଥିଲେ, ସେତେବେଳେ 75 ବୟସର ଅବସର ନେବା ଉଚିତ ବୋଲି ମଧ୍ୟ କହିଛନ୍ତି। ତ ପରବର୍ତ୍ତୀ ଖବର, ଦିନକ ପରେ ଉପରାଷ୍ଟ୍ରପତି ନିର୍ବାଚନ, ଦିଲ୍ଲୀ ଯିବେ ନବୀନ ପଟ୍ଟନାୟକ। ଏ ନେଇକି ଆଜିଠୁ ଦିଲ୍ଲୀ ଗସ୍ତରେ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ନବୀନ ପଟ୍ଟନାୟକ। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ପାରନ୍ତି ବୋଲି କୁହାଯାଉଛି। କାରଣ ସେ ଅସୁସ୍ଥ ଥିବା ବେଳେ ଫୋନ୍ କରି ଆଶୁ ଆରୋଗ୍ୟ କାମନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ଆସି ଭେଟିବା ପାଇଁ ମଧ୍ୟ ବାଧ୍ୟ ମଧ୍ୟ କରିଥିଲେ। ତ ଏ ନେଇକି ଦିଲ୍ଲୀ ଗସ୍ତ ସମୟରେ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହା ବ୍ୟତୀତ ଆଉ ଦିନକ ପରେ ଉପରାଷ୍ଟ୍ରପତି ନିର୍ବାଚନ ଥିବାରୁ ନବୀନଙ୍କ ଗସ୍ତକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏ ନେଇକି ରାଜନୈତିକ ମହଲରେ ଆଲୋଚନା ସମାଲୋଚନା ଚାଲିଛି। ଏ ନେଇକି ଏନଡିଏ ପ୍ରାର୍ଥୀଙ୍କ ସମର୍ଥନ ନ କରିବାରୁ ନବୀନଙ୍କ ଉପରେ ଚାପ ପଡୁଥିବାରୁ ନବୀନ ଏ ନେଇ ବିଜେପିରେ କେତେକ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିପାରନ୍ତି ବୋଲି ଆଲୋଚନା ମଧ୍ୟ ହେଉଛି। ତ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଉପହାର। କହିଲେ ରାଜ୍ୟ ସରକାରଙ୍କର ଜନସାଧାରଣ ଅଭିଯୋଗ ଗୁଡ଼ିକୁ ପ୍ରତ୍ୟକ୍ଷ ଶୁଣାଣି କରୁଛନ୍ତି। ଏହି କ୍ରମରେ ସେମାନଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ଆବଶ୍ୟକ ହେଲେ ବିଭିନ୍ନ ଜିଲ୍ଲାରେ କ୍ୟାବିନେଟ୍ ବୈଠକ କରାଯିବ ବୋଲି ଶନିବାର ସମ୍ବଲପୁରରେ ରାଜ୍ୟସ୍ତରୀୟ ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପାରିବାରିକ ପ୍ରେମ ସମୃଦ୍ଧି ପ୍ରତୀକ ହେଉଛି ନୂଆଖାଇ। ଏହା କେବଳ ପଶ୍ଚିମ ଓଡ଼ିଶା ସୀମିତ ରହିଛି ତା ନୁହେଁ, ବରଂ ସମଗ୍ର ରାଜ୍ୟବାସୀଙ୍କ ସହ ଦେଶ ବିଦେଶରେ ମଧ୍ୟ ପାଳନ ମଧ୍ୟ କରାଯାଉଛି। ଏ ନେଇକି ସମ୍ବଲପୁରରେ ଶନିବାର ସନ୍ଧ୍ୟାରେ ଆୟୋଜିତ ରାଜ୍ୟସ୍ତରୀୟ ନୂଆଖାଇ ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ତ ପରବର୍ତ୍ତୀ ଖବର, ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟରେ ହୋଇପାରନ୍ତି ଅଭିଜିତ ମଜୁମଦାର। ସ୍ୱାସ୍ଥ୍ୟାବସ୍ଥା ବୁଝି ଏମ୍ସରେ ପହଞ୍ଚିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀ ସାଙ୍ଗରେ ଧରିଲେ ବିଧାୟକ ବାବୁ ସିଂ। ତ ଏ ନେଇକି ଶ୍ରୀମଦ ଦାସ ଭକ୍ତଙ୍କ ମିଶ୍ରଙ୍କ ପାଟଚୌକି ଥିଲେ। ସେ କହିଛନ୍ତି ଯେ କିଡନୀ ଓ ଲିଭର ସମସ୍ୟା ସୁଧାର ଆସୁଛି, ଡାକ୍ତର ଟିମ୍ ଆବଶ୍ୟକ ଚିକିତ୍ସା ଯୋଗାଇ ଦେଉଛନ୍ତି।
ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଜାରି ହୋଇଛି। ଏ ନେଇକି ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଏମ୍ସକୁ ନେବାକୁ ପ୍ରସ୍ତୁତ ରୁହନ୍ତୁ। ଏ ନେଇକି ସ୍ୱାସ୍ଥ୍ୟମନ୍ତ୍ରୀ ମହାଲିଙ୍ଗ କହିଛନ୍ତି ଯେ ସରକାର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ। ସେପ୍ଟେମ୍ବର ମାସ 4 ତାରିଖରେ ଭୁବନେଶ୍ୱର ଏମ୍ସରେ ସ୍ଥାନାନ୍ତର ହୋଇଥିଲେ ଓଲିଉଡର ସିଙ୍ଗର ଅଭିଜିତ ମଜୁମଦାର। ଅଭିଜିତଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାରୁ ତାକୁ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହା ପୂର୍ବରୁ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ମଧ୍ୟ ହେଉଥିଲେ। ତ ପରବର୍ତ୍ତୀ ଖବର, ରାସ୍ତା ମରାମତି ନେଇ ପୂର୍ତ୍ତମନ୍ତ୍ରୀଙ୍କ ସମୀକ୍ଷା, 20 ସୁଦ୍ଧା ସବୁ ଖାଲଖମା ମରାମତି ନିର୍ଦ୍ଦେଶ। ତ ଏ ନେଇକି ପାର୍ବଣ ଋତୁ ଦଶହରାକୁ ନେଇ ସାରା ରାଜ୍ୟରେ ଉତ୍ସବର ମାହୋଲରେ ସୃଷ୍ଟି ହେବା ଯାଉଥିଲା ବେଳେ ରାସ୍ତାଘାଟ ଗମନାଗମନ ନେଇ ଭୁବନେଶ୍ୱର, କଟକ ସମେତ ସହରର ରାଜ୍ୟବାସୀ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତା ଉପରେ ଦୃଷ୍ଟି ଦେବାକୁ ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଶ୍ଚନ୍ଦ୍ରଙ୍କ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କହିଛନ୍ତି, ସମ୍ପୃକ୍ତ ଇଞ୍ଜିନିୟର ମାନେ କ୍ଷେତ୍ରରେ ପରିଦର୍ଶନ କରି 2 ଦିନ ଭିତରେ ରାସ୍ତାର ସ୍ଥିତି ସମ୍ପର୍କିତ ବିସ୍ତୃତ ରିପୋର୍ଟ ଦେବା ସହ ସେପ୍ଟେମ୍ବର ମାସ 20 ଭିତରେ ରାସ୍ତାର ଖାଲଖମା ମରାମତି କରିଛନ୍ତି। ଏ ନେଇକି ରାସ୍ତାର ସ୍ଥିତାବସ୍ଥା ନେଇ ପୂର୍ତ୍ତମନ୍ତ୍ରୀ ହରିଶ୍ଚନ୍ଦ୍ର ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ଏ ନେଇକି 5 ସ୍ଥିତ ନିର୍ମାଣ ସୌଧ ସମ୍ମିଳନୀରେ କକ୍ଷରେ ଏକ ଅନୁଷ୍ଠିତ ମଧ୍ୟ ହୋଇଥିଲା। ତ ପରବର୍ତ୍ତୀ ଖବର, କିଛି ଦିନ ପାଇଁ ସ୍ଲୋ ହେଇଯିବ ଇଣ୍ଟରନେଟ୍। କାହିଁକି ନା ସମୁଦ୍ର ଭିତରେ ଛିଡ଼ିଗଲା କେବୁଲ, ଅନେକ ଦେଶର ଉପରେ ପ୍ରଭାବ ମଧ୍ୟ ପଡ଼ିଅଛି। ଯଦି ଆପଣ ଏ ମଧ୍ୟରେ ମୋବାଇଲ, କମ୍ପ୍ୟୁଟର କିମ୍ବା ଟିଭି ଇଣ୍ଟରନେଟ୍ ସମସ୍ୟା ଆସୁଛି, ତେବେ ଆପଣ ଏକାକୀ ନୁହେଁ, ଦୁନିଆର ଅନେକ ଲୋକ ଏହାର ସମସ୍ୟା ରହିଛି। ତେଇ ନେଇକି ବାସ୍ତବରେ ସମୁଦ୍ରରେ ବିଛାଯାଇଥିବା ଅନେକ ସାମୁଦ୍ରିକ ଫାଇବର କେବୁଲ ଗୁଡ଼ିକ ବହୁ ସଂଖ୍ୟାରେ କଟି ଯାଇଛି। ଏହି ଘଟଣାରେ 6 ସେପ୍ଟେମ୍ବର ଶନିବାର ଭାରତୀୟ ଅନୁଯାୟୀ 11ଟା 30ରେ ଏହା ମଧ୍ୟ ଘଟିଅଛି, ଯାହାଦ୍ୱାରା ବିଶ୍ୱର ଇଣ୍ଟରନେଟ୍ ଓ ଫୋନ୍ ସେବା ଗୁଡ଼ିକ ପ୍ରଭାବ ମଧ୍ୟ ପଡ଼ିଛି। ଏହାଦ୍ୱାରା କେବୁଲ ମାଧ୍ୟମରେ ଏସିଆ ଓ ମଧ୍ୟପୃଥ୍ୱୀ ଓ ୟୁରୋପରେ ମଧ୍ୟ ଯୋଡ଼ାଯାଇଛି। ତ ଏ ନେଇକି ଇଣ୍ଟରନେଟ୍ ଟ୍ରାଫିକକୁ ଅନ୍ୟ ବିକଳ୍ପ ରାସ୍ତାରେ ମଧ୍ୟ ନିଆଯାଇଛି, କିନ୍ତୁ ଏହା ସିଧା ପ୍ରଭାବ ଆମ ଜୀବନ ଉପରେ ପଡ଼ିଛି। ଏ ନେଇକି ଅନେକ ଦେଶର ୟୁଜର୍ସ ଅଚାନକ ଇଣ୍ଟରନେଟ୍ ସ୍ଲୋ ହୋଇଯିବା, କଲ୍ ଡ୍ରପ୍ ହୋଇଯିବା, ଭିଡ଼ିଓ କଲିଂ ଠିକ୍ ଭାବରେ ନ ହେବା, ଏହାର ସମସ୍ୟା ମଧ୍ୟ ସାମ୍ନା ମଧ୍ୟ କରୁଛନ୍ତି। ତ ପରବର୍ତ୍ତୀ ଖବର, ପୁଣି ଆସିଲା ବୋମା ବିସ୍ଫୋରଣ ଧମକ, ସୁରକ୍ଷା ବ୍ୟବସ୍ଥା ହେଲା କଡ଼ାକଡ଼ି। ଏ ନେଇକି ମୁମ୍ବାଇରେ ବୋମା ବିସ୍ଫୋରକ ଧମକ ଧାରା ଅନୁଯାୟୀ ଥମିବାର ନାଁ ନେଉନି। କାହିଁକି ନା ନିକଟରେ ବୋମା ବିସ୍ଫୋରଣ ଧମକ ଦେଇଥିବା ନେଇ ନୋଏଡା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିଲା ପୁଲିସ। ପୁଣି ଥରେ ସମାନ ଧମକ ମିଳିଛି। ଏ ନେଇକି ଏଥର ନାୟକ ହସ୍ପିଟାଲ ଏବଂ ମୁମ୍ବାଇ ବିମାନ ବନ୍ଦରକୁ ବୋମାରେ ଉଡ଼ାଇ ଦେବା ପାଇଁ ମଧ୍ୟ ଧମକ ମିଳିଛି। ଏ ନେଇକି ସେପ୍ଟେମ୍ବର ମାସ 6 ତାରିଖ ବିଳମ୍ବିତ ରାତିରେ ନାୟାର ହସ୍ପିଟାଲ ଓ ବିମାନ ବନ୍ଦରକୁ ବୋମାରେ ଉଡ଼ାଇ ଦେବାର ଧମକପୂର୍ଣ୍ଣ ଇମେଲ ମିଳିବା ପରେ ଆତଙ୍କ ସୃଷ୍ଟି ହୋଇଯାଇଥିଲା। ତ ଏ ନେଇକି ନାୟାର ହସ୍ପିଟାଲର ପ୍ରାୟ 11ଟା ସମୟରେ ଏକ ଧମକପୂର୍ଣ୍ଣ ମେଲ୍ ପାଇଥିଲେ, ଯାହାପରେ କ୍ୟାମ୍ପସରେ ଆତଙ୍କ ଖେଳିଯାଇଥିଲା। ସେହି ସମୟରେ ବିମାନ ବନ୍ଦରରେ ଶୌଚାଳୟର ବୋମା ଥିବା ନେଇ ଦାବି କରାଯାଇଥିଲା। ଏ ନେଇକି ମେଲ୍ ପାଇଥିବା ମାତ୍ରେ ହସ୍ପିଟାଲରେ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଇଥିଲା ଏବଂ ପୁଲିସକୁ ସୂଚନା ଦିଆଯାଇଥିଲା ଯେ ପୁଲିସ ସଙ୍ଗେ ସଙ୍ଗେ ତଦନ୍ତ ଆରମ୍ଭ କରିଥିଲା। ତ ପରବର୍ତ୍ତୀ ଖବର, କଡ଼ ଲେଉଟୁଛି ଦକ୍ଷିଣ ଓଡ଼ିଶାର ରାଜଧାନୀ, ଛିଡୁଛି ବିଜେଡି, ବଢୁଛି ବିଜେପି। ଏ ନେଇକି ଦକ୍ଷିଣ ଓଡ଼ିଶା ରାଜଧାନୀରେ ଏବେ ତୀବ୍ର ମଧ୍ୟ ଦେଖିବାକୁ ମିଳିଛି। କାହିଁକି ନା ବିରୋଧୀ ଛିଡୁଥିଲା ବେଳେ ଉଠୁଛି ବିଜେପି। ଏ ନେଇକି ରାୟଗଡ଼ାରେ ବିଜେଡି ଗୋଷ୍ଠୀ କନ୍ଦଳ ତୀବ୍ର ହୋଇଛି। ଜିଲ୍ଲା ସଭାପତି ଭାବେ ପୂର୍ବତନ ମନ୍ତ୍ରୀ ଜଗନ୍ନାଥ ସାରକା ଓ ଦୁଇ ଜଣ କର୍ମଚାରୀ ସଭାପତିଙ୍କ ନାଁ ଘୋଷଣା ହେବା ପରେ ଅସନ୍ତୋଷ ବଢ଼ିଛି। ଏ ନେଇକି ମୁହାଁମୁହିଁ ହୋଇଛନ୍ତି ଜଗନ୍ନାଥ ସାରକା ଓ ଭାସ୍କର ରାଓ। ତ ଏ ନେଇକି ଗୋଷ୍ଠୀ କନ୍ଦଳ ମଧ୍ୟରେ ଜିଲ୍ଲା ବିଜେଡି ଅଫିସରେ ଶଙ୍ଖ ଚିହ୍ନକୁ ଲିଭାଇ ଦେଇଛନ୍ତି କିଛି କର୍ମୀ। ଚର୍ଚ୍ଚା ହେଉଛି, ରାୟଗଡ଼ା ରାଜନୀତିର ବିଜେଡ଼ିର ଟାଣୁଆ ନେତା ଭାସ୍କର ରାଓ ବିଜେଡ଼ି ଛାଡ଼ିପାରନ୍ତି। ଏ ନେଇକି ବିଜେଡ଼ିର ଏହି ଗୋଳିଆ ପାଣି ବିଜେପିକୁ ସୁହାଉଛି। ତ ଏ ନେଇକି ବିଜେପିର ଫୋକସରେ ଗଞ୍ଜାମ। ଗଞ୍ଜାମରେ କନ୍ଦଳରେ ଆଜି ଏକ ବଡ଼ ମିଶ୍ରଣ ପର୍ବରେ ତିନି ଜଣ ମନ୍ତ୍ରୀଙ୍କ ଉପସ୍ଥିତିରେ। ତ ଏ ନେଇକି କବି ସୂର୍ଯ୍ୟନଗର ନିର୍ବାଚନ ବିଜେଡ଼ିର 22 ପଞ୍ଚାୟତ ସରପଞ୍ଚ, ଚାରି ସମିତି ସଭ୍ୟ, ରାଜ୍ୟସଭାଙ୍କ ସହ ବହୁ ପୂର୍ବତନ ଲୋକନିଧି ବିଜେପିରେ ସାମିଲ ମଧ୍ୟ ହୋଇଛନ୍ତି। ତ ପରବର୍ତ୍ତୀ ଖବର, ଧର୍ମ ଓ ଜାତି ଆଧାରରେ କୌଣସି ପ୍ରକାର ଭେଦ ଯେପରି ନ ହେବ, ତାହା ସୁନିଶ୍ଚିତ କରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟର ନିର୍ଦ୍ଦେଶ ଦେଇଛନ୍ତି। କହିଛନ୍ତି, ଜୀବନ ଅମୃତ ପ୍ରଦାନ କରିବା କ୍ଷେତ୍ରରେ କୌଣସି ଭେଦଭାବ କରାଯାଇପାରିବ ନାହିଁ। ସରକାର ନିଜର ସବୁ ନାଗରିକ ସମାନ ରୂପରେ ପ୍ରଦାନ କରୁଥିବାର ସୁବିଧାରୁ ସମାଜର ନିର୍ଦ୍ଦିଷ୍ଟ ବର୍ଗକୁ ବଞ୍ଚିତ କରାଇବା ପାଇଁ ଆବଶ୍ୟକ। ତ ଏ ନେଇକି ରାଜ୍ୟରେ କୌଣସି ଧର୍ମ ନଥିବା ବେଳେ ସାମ୍ବାଦିକ ପ୍ରତି ମୌଳିକ ଅଧିକାରରେ ସମସ୍ତ ନାଗରିକକୁ ସମାନ ସୁଯୋଗ, ସମାନତା ପ୍ରଦାନ କରିଛି। ତ ଏ ନେଇକି ରାଜ୍ୟରେ କୌଣସି ନାଗରିକକୁ ଧର୍ମ, ବର୍ଣ୍ଣ, ଜାତି, ଲିଙ୍ଗ, ଜନ୍ମସ୍ଥାନ କିମ୍ବା ଏମାନଙ୍କଠାରୁ କୌଣସି ଗୋଟିଏ ଆଧାରରେ ଭେଦଭାବ କରିବାକୁ ସାମ୍ବାଦିକ ଧାରା 15 ନିଷେଧ କରିଛି ବୋଲି ହାଇକୋର୍ଟ ମଧ୍ୟ କହିଛି। ତ ଏଭଳି ତଥ୍ୟକୁ ବିଚାର ନେଇ ହାଇକୋର୍ଟ ଏକ ସମ୍ପର୍କିତ ମାମଲାରେ ଶୁଣାଣି ପରେ ପୂର୍ଣ୍ଣଚ୍ଛେଦ ମଧ୍ୟ ପକାଯାଇଛି। ତ ପରବର୍ତ୍ତୀ ଖବର, ଆସନ୍ତା ମାସଠାରୁ ଆରମ୍ଭ ହେବ ପିତୃପକ୍ଷ। ଏକ ମାସ ଧରି ଆରମ୍ଭ ହେଉଛି ପିତୃପକ୍ଷ। ଏ ନେଇକି 15 ଦିନ ଧରି ଚାଲିବ ପିତୃପକ୍ଷ। ବିଶ୍ୱାସ ରହିଛି ଯେ ଏହି ସମୟରେ ସମସ୍ତ ପିତୃପକ୍ଷ ମାନେ ଶ୍ରାଦ୍ଧ ପିଣ୍ଡଦାନକୁ ନେଇ ଅପେକ୍ଷା କରିଥାନ୍ତି। ତେଣୁ ଶ୍ରଦ୍ଧାର ସହ ଶ୍ରଦ୍ଧାରେ ଏହି ସମୟରେ ରୀତିନୀତି ଅନୁଯାୟୀ କରାଯାଇଥାଏ। ପିତୃପୁରୁଷମାନେ ସେମାନଙ୍କର ବଂଶଧରମାନଙ୍କ ଦ୍ୱାରା କରାଯାଇଥିବା ତର୍ପଣ, ଶ୍ରାଦ୍ଧ, ପିଣ୍ଡଦାନ ଇତ୍ୟାଦିକୁ ସନ୍ତୁଷ୍ଟ ହୋଇ ସେମାନଙ୍କ ବଂଶବୃଦ୍ଧି, ସୁଖ ଓ ସମୃଦ୍ଧ ପାଇଁ ଆଶୀର୍ବାଦ କରିଥାନ୍ତି। ତ ପରବର୍ତ୍ତୀ ଖବର, ବିଜେଡ଼ିର ଶାସନର 5ଟି ସ୍କୁଲ ରୂପାନ୍ତରଣ ନାଁରେ ହୋଇଛି ମହା ଘୋଟାଲା। ଏହି ଛଅଟି ଜିଲ୍ଲାରେ ନମୁନା ଆଇଡରୁ ସିଏଜି ଧରିଛି 90 କୋଟିରୁ ଅଧିକ ଟଙ୍କାର ହେରଫେର। ତ ଏ ନେଇକି ଗଞ୍ଜାମ, କେନ୍ଦୁଝର, କଟକ, ସୁନ୍ଦରଗଡ଼, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲାରେ, ଏହି ଜିଲ୍ଲାରେ ସବୁ ଗୁଡ଼ିକରେ 5ଟି ନାଁରେ ହୋଇଥିବା ଦୁର୍ନୀତି ବାବଦରେ ଡ୍ରାଫ୍ଟ ରିପୋର୍ଟରେ ଉଲ୍ଲେଖ କରିଛି ସିଏଜି କହିଛନ୍ତି, ଯାହାକୁ ନେଇ ରାଜ୍ୟରେ ଭିଜିଲାନ୍ସ ଏଜେନ୍ସି ପକ୍ଷରୁ ଚିଠି ମଧ୍ୟ ଲେଖାଯାଇଛି। ତ ଏ ନେଇକି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମତାମତ ଦେଇଛନ୍ତି। ଏ ନେଇକି ଏଜି ଅଫିସ ପକ୍ଷରୁ 2024 ଅକ୍ଟୋବରରୁ 2025 ମାର୍ଚ୍ଚ ମଧ୍ୟରେ ଅଡିଟ୍ ହୋଇଥିଲା। ଏ ନେଇକି ଗଭର୍ଣ୍ଣର କାଉନସିଲର ବିନା ଅନୁମତିରେ ଗଞ୍ଜାମ ଜିଲ୍ଲାର 42ଟି ସ୍କୁଲରେ 2022 ଏପ୍ରିଲ ମାର୍ଚ୍ଚ 18.93 କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହୋଇଅଛି। ତ ପରବର୍ତ୍ତୀ ଖବର, ଥମୁନି ସାର ସଙ୍କଟ, ୟୁରିଆ ସାର ପାଇଁ ଦେବଗଡ଼ରେ ଲମ୍ବା ଧାଡ଼ି। ତ ଏ ନେଇକି ୟୁରିଆ ସାର ପାଇଁ ଲମ୍ବା ଧାଡ଼ି ମଧ୍ୟ ଲାଗିଅଛି। ଏବେ ଧାନ ଗଛ ପାଇଁ ୟୁରିଆ ସାରର ଆବଶ୍ୟକ ଥିଲାବେଳେ ସାରର ଅଭାବ ଚାଷୀଙ୍କୁ ଚିନ୍ତାରେ ପକେଇଛି। ଏ ନେଇକି ସରକାର ସମବାୟ ସମିତି ମାଧ୍ୟମରେ ସାର ଯୋଗାଉ ନାହାନ୍ତି। ଚାଷୀ ୟୁରିଆ ସାର ପାଇଁ କେତେବେଳେ ରାଜରାସ୍ତାରେ ତ କେତେବେଳେ ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ମଧ୍ୟ ପଡୁଛି। ଏ ନେଇକି ସାର ପାଇଁ ଚାଷୀ ସକାଳ 6ଟାରୁ ଆସି ଗୋଦାମ ସମ୍ମୁଖରେ ଧାଡ଼ିରେ ଛିଡ଼ା ହୋଇ ଦେଖିବାକୁ ମଧ୍ୟ ମିଳିଛି। ଜିଲ୍ଲାକୁ କମ୍ ସାର ଆସୁଥିବାରୁ ଏପରି ସମସ୍ୟା ଦେଖିବାକୁ ମଧ୍ୟ ମିଳିଛି। ମାତ୍ର 550 ବସ୍ତା ସାର ଆସିଥିବା ବେଳେ ହଜାର ହଜାର ଚାଷୀ ସାର ପାଇଁ ମଧ୍ୟ ଧାଡ଼ିରେ ମଧ୍ୟ ଛିଡ଼ା ହୋଇଛି। ତ ପରବର୍ତ୍ତୀ ଖବର, ବରଗଡ଼ ବିଧାୟକ ଲେଙ୍ଗୁ ମିଶ୍ରଙ୍କ ଛକରୁ ଜବରଦଖଲ ଉଚ୍ଛେଦ। ବେଆଇନ ଜବରଦଖଲ କୋଠା ଦୋକାନ ଉପରେ ବୁଲିଲା ବୁଲଡୋଜର। ଭଙ୍ଗାରୁଜା ବିରୋଧ କରିବାରୁ କଂଗ୍ରେସର ନେତା ପିଅନ ଦାସଙ୍କୁ ପୁଲିସ ଉଠେଇ ନେଇଛି। ଏହାର ପ୍ରତିବାଦ ଗାନ୍ଧୀ ଛକର କଂଗ୍ରେସର କର୍ମୀ ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ଏହି ସମୟରେ ପୁଲିସ ସହ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ମଧ୍ୟ ହୋଇଛି। ତ ଏଭଳି ରାସ୍ତାର ପ୍ରସ୍ତୁତିକରଣ ଓ ବେଆଇନ ଭାବରେ ଜବରଦଖଲ ହୋଇଥିବା ସ୍ଥାନାନ୍ତରକୁ, ତ ଏଭଳି ରାସ୍ତାର ପ୍ରଶାସୀକରଣ ବେଆଇନ ଜବରଦଖଲ ହୋଇଛି ସ୍ଥାନାନ୍ତରକୁ ପର୍ଯ୍ୟାୟକ୍ରମରେ ଉଚ୍ଛେଦ କରିଛି ପ୍ରଶାସନ। ତ ପରବର୍ତ୍ତୀ ଖବର, ଆଠ ଜିଲ୍ଲା ରୁହନ୍ତୁ ସାବଧାନ, ଆସନ୍ତା 13 ତାରିଖ ଯାଏ ପ୍ରବଳ ବର୍ଷା। ଏ ନେଇକି 24 ଘଣ୍ଟାରେ କରିବ କଲବଲ। କାହିଁକି ନା ରାଜ୍ୟରେ ଜାରି ରହିବ ବର୍ଷା। ଆସନ୍ତା 13 ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସୂଚନା ମିଳିଛି। ତା ସହ 24 ଘଣ୍ଟା ମଧ୍ୟରେ ଅସ୍ତବ୍ୟସ୍ତ କରିବ ବର୍ଷା। ଫଳରେ ଆସନ୍ତାକାଲି ଆଠ ଜିଲ୍ଲା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି। ଏ ନେଇକି ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିଲା ବେଳେ ପୁଣି ସୃଷ୍ଟି ହେଲା ଆଉ ଏକ ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆସନ୍ତା 5 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାର ଉପକୂଳରେ ରହିବ। ଏହାର ପ୍ରଭାବରେ 10 ତାରିଖ ଯାଏ ବର୍ଷାର ସମ୍ଭାବନା ରହିଥିଲା ବେଳେ ଆଞ୍ଚଳିକ ପାଣିପାଗ ସୂଚନା ଦିଆଯାଇଛି। କହିଛନ୍ତି, ବିଶେଷ କରି ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଆସନ୍ତା 24 ଘଣ୍ଟାରେ ସାରା ଓଡ଼ିଶାରେ ହାଲୁକା ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେପରିକି ଗଜପତି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାକୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ସାରା ଓଡ଼ିଶାରେ ବର୍ଷା ସହ ଗଞ୍ଜାମ, ଗଜପତି, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ସହିତ 5 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତ ପରବର୍ତ୍ତୀ ଖବର, ପଛରେ ବସିଛନ୍ତି ପ୍ରଧାନମନ୍ତ୍ରୀ। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିଜେପିରେ କର୍ମଶାଳାରେ ଆଲୋଚନା। ଏନେଇକି ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିଜେଡିରେ 2 ଦିନିଆ କର୍ମଶାଳା ଆରମ୍ଭ ହୋଇଛି। ଏନେଇକି ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଅନେକ ବିଜେପି ସାଂସଦ ଏହି କର୍ମଶାଳାରେ ଯୋଗ ଦେଇଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିନ୍ନ ଶୈଳୀ ପୁଣି ଥରେ ଦେଖିବାକୁ ମିଳିଛି। ତ ଏନେଇକି ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣେ ସାଧାରଣ ସାଂସଦ ପରି ପଛରେ ବସିଥିବାର ଦେଖିବାକୁ ମଧ୍ୟ ମିଳିଛି। ଏନେଇକି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରସ୍ତୁତରେ ବିଜେପି ସାଂସଦକୁ ନେଇ ଏକ କର୍ମଶାଳା ଆୟୋଜନ ହୋଇଥିଲା। ଏନେଇକି ଯେବେ ଆଜି ଆରମ୍ଭ ହୋଇଛି, ତେବେ ଆଜି ଆରମ୍ଭ ହୋଇଥିବା ଏହି କର୍ମଶାଳାରେ ବିଜେଡି ସାଂସଦର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜିଏସଟି ସଂସ୍କାର ପାଇଁ ଅଭିନନ୍ଦନ ଜଣାଇଥିଲେ। ଏହାପରେ ଉପରାଷ୍ଟ୍ରପତି ନିର୍ବାଚନ ସମ୍ପର୍କିତରେ ସୂଚନା ସମ୍ପର୍କରେ ସାଂସଦ ସହ ସେୟାର କରାଯାଇଥିଲେ। ଏନେଇକି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏହି କର୍ମଶାଳାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଣେ ସାଧାରଣ ସାଂସଦ ପରି ପଛରେ ବସିଥିବା ଦେଖିବା ମଧ୍ୟ ମିଳିଛି। ଏହାପରେ ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦି ଭିନ୍ନ ଶୈଳୀରେ ଉପରକୁ ଆଲୋଚନା ହୋଇଥିଲା। ଏନେଇକି ବିଜେପି ସଂସଦର ଜଗଦମ୍ବିକା ପାଲ ମଧ୍ୟ କହିଛନ୍ତି, ବିଜେପିର କର୍ମଶାଳା ଆୟୋଜନରେ ଯେଉଁଥିରେ ସାଂସଦକୁ ସେମାନଙ୍କ ନିର୍ବାଚନ ମଣ୍ଡଳୀରେ ସେମାନଙ୍କ ଭୂମିକା, ବିକାଶ, ଜନସମ୍ପର୍କ ଏବଂ ଆଲୋଚନାରେ ଲୋକମାନଙ୍କ ପାଖରେ ପହଞ୍ଚାଇଥିବାର ଉପାୟ ବିଷୟରେ କହିବା ପାଇଁ ଆଲୋଚନା କରାଯାଏ। ମୁଁ ଭାବୁଛି ଏହି କାର୍ଯ୍ୟକାରୀ ଏହି ପ୍ରଶାସନ କ୍ଷେତ୍ରରେ ଅଧିକାରୀମାନେ ଏନେକ ପାଠ୍ୟକ୍ରମ ମଧ୍ୟ ରହିଅଛି। ତ ପରବର୍ତ୍ତୀ ଖବର, ପ୍ରଶ୍ନପତ୍ର ଚୋରି ରୋକିବାକୁ ବୋର୍ଡରେ ବଡ଼ ପଦକ୍ଷେପ। ସିବିଏସ୍ଇରେ ଢାଞ୍ଚାରେ ହେବ ଓଟିଇଟି ପରୀକ୍ଷା। ସିବିଏସ୍ଇରେ ଢାଞ୍ଚାରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଏବେ ଦେଶର ଦୁଇ ପ୍ରମୁଖ ପରୀକ୍ଷା ପରିଚାଳନା ସଂସ୍ଥା ସିବିଏସ୍ଇରେ ଓ କେନ୍ଦ୍ରୀୟ ବିଦ୍ୟାଳୟ ପରୀକ୍ଷା ପରିଚାଳନା ଅନୁଯାୟୀ ପରୀକ୍ଷା ମଧ୍ୟ କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଶ୍ରୀକାନ୍ତ ତରାଇ ଏହି ସୂଚନା ମଧ୍ୟ ଦେଇଛନ୍ତି। କହିଛନ୍ତି, ଓଟିଇଟି ପରୀକ୍ଷାର ବିଭ୍ରାଟ ହେବା ପରେ ଏହି ପରୀକ୍ଷାରେ ପରିଚାଳନା ସଂସ୍ଥା କୌଶଳକୁ ଅନୁଧ୍ୟାନ କରାଯାଇଛି। ଏନେଇକି ଆସନ୍ତା 27 ତାରିଖରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଡିଜି ଲକର ଓ ବକ୍ସ ଟ୍ରଙ୍କରେ ପ୍ରଶ୍ନପତ୍ର ସହାୟତା ରଖାଯିବ। ଜିଲ୍ଲାପାଳ, ଏସ୍ପି ଓ ଡିଇଓଙ୍କ ସହାୟତାରେ ପରୀକ୍ଷା କରାଯିବ। ବୋର୍ଡ ସଭାପତିଙ୍କ ସୂଚନା ଅନୁଯାୟୀ 193ଟି କେନ୍ଦ୍ରରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ହେବ, ଯାହାର ପ୍ରଶ୍ନପତ୍ର ଢାଞ୍ଚାରେ ରହିଥିଲା, ସେହି ଅନୁଯାୟୀ ଏହି ସେଣ୍ଟରରେ ମଧ୍ୟ ପରୀକ୍ଷା। ତ ପରବର୍ତ୍ତୀ ଖବର, ଭୁବନେଶ୍ୱର ନାବାଳକ ନିଖୋଜ। 4 ଦିନ ଧରି ଚନ୍ଦ୍ରଶେଖରପୁର ଅଞ୍ଚଳରେ 16 ବର୍ଷର ନାବାଳକ ନିଖୋଜ ହୋଇଥିବାର ଅଭିଯୋଗ ହୋଇଛି। ଏପର୍ଯ୍ୟନ୍ତ ପୁଲିସ ନାବାଳକଙ୍କୁ ଖୋଜି ପାଉନି। ଗଳିକନ୍ଦି ଖୋଜି ବୁଲୁଛନ୍ତି ମା। ଏପରିକି ନିଜ ଉଦ୍ୟମରେ ସିସିଟିଭି ଭିଜୁଆଲ ସଂଗ୍ରହ କରିବା ସହ ପୁଅ ଚାଲି ଚାଲି ଯାଉଥିବାର ଦେଖିବାକୁ ମଧ୍ୟ ମିଳିଛି। ଏ ନେଇକି କରାଟେ କ୍ଲାସକୁ ଯାଇ ଆଉ ଘରକୁ ଫେରିନଥିଲା ବେଳେ ଏବେ ସୁଦ୍ଧା କୌଣସି ପତ୍ତା ମିଳୁନାହିଁ। ଏ ନେଇକି ପୁଲିସର ନିଷ୍କ୍ରିୟତା ପରେ ଏବେ ପୁଅ ମଧ୍ୟ ନା ମିଳିନାହିଁ, ତା ନେଇ ମଧ୍ୟ ସନ୍ଦେହପୂର୍ଣ୍ଣ ମଧ୍ୟ ମିଳିଛି। ଏ ନେଇକି କରାଟେ କ୍ଲାସରେ ହେଇନି ତ ଏ ନେଇକି କରାଟେ କ୍ଲାସକୁ ଯାଇ ଆଉ ଘରକୁ ଫେରି ନାହାନ୍ତି। ଏ ନେଇକି 4 ଦିନ ହେବ ଗଳିକନ୍ଦି ବୁଲି ଖୋଜୁଛନ୍ତି ମା। ତ ପରବର୍ତ୍ତୀ ଖବର, ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ବର୍ତ୍ତମାନ ସମୟଠାରୁ ବଡ଼ ଖବର ଆସିଛି। କୋମାରେ ଅଛନ୍ତି ଅଭିଜିତ ମଜୁମଦାର। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର କୋମାରେ। ଏ ନେଇକି ଘରୋଇ ଡାକ୍ତରଖାନା କୋମାରେ ଅଭିଜିତ ମଜୁମଦାର। ଏ ନେଇକି କୋମାରେ ଥିବା ଭୁବନେଶ୍ୱର ଏମ୍ସ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଥିଲା। ତେବେ ଏବେ ଏମ୍ସରେ ଭର୍ତ୍ତି ହେବା ପରେ ଅଭିଜିତ ମଜୁମଦାରଙ୍କର ବ୍ରେନରେ ସୋଡିୟମ କମ୍ ଥିବା ପାଇଁ ଏବଂ ନିଶ୍ୱାସ ନେବାରେ ସମସ୍ୟା ହେଉଥିବାର ମଧ୍ୟ କୁହାଯାଇଛି। ତେବେ ବର୍ତ୍ତମାନ ଅଭିଜିତଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛନ୍ତି ଦେଖନ୍ତୁ, କାହିଁକିନା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟପୂର୍ଣ୍ଣ ରହିଛି। ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସିତ ଚାଲିଛି। ଏ ନେଇକି ଗତକାଲି ତାଙ୍କର ଏମ୍ଆର୍ଆଇ, ସିଟି ସ୍କାନ କରାଯାଇଥିଲା ବେଳେ ଏମ୍ସରେ ସ୍ୱତନ୍ତ୍ର ଜଣାପଡ଼ିଛି ଯେ ଅଭିଜିତଙ୍କର ସୋଡିୟମ, ପଟାସିୟମ ସ୍ତରରେ ସାମାନ୍ୟ ସୁଧାର ଆସିବା ବେଳେ ଆଜି ସ୍ୱାସ୍ଥ୍ୟାବସ୍ଥା ସ୍ଥିର ମଧ୍ୟ ରହିଛି। ଏ ନେଇକି ଭେଣ୍ଟିଲେଟରରେ ସପୋର୍ଟରେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ଏ ନେଇକି ନିମୋନିଆରେ ପୀଡ଼ିତ ମଜୁମଦାରଙ୍କ ଉଚ୍ଚ ରକ୍ତଚାପ ଓ ଯକୃତ ଗଭୀର ଭାବରେ ପ୍ରଭାବିତ ହୋଇଥିବାରୁ ସ୍ୱାସ୍ଥ୍ୟ ଉନ୍ନତିରେ ବିଳମ୍ବ ଘଟୁଛି। ଏ ନେଇକି 2 ଦିନ ମଧ୍ୟରେ ରିପୋର୍ଟ ଆସିବା ପରେ ରିପୋର୍ଟ ଅନୁଯାୟୀ ପରବର୍ତ୍ତୀ ଚିକିତ୍ସା ମଧ୍ୟ କରାଯିବ। ତ ପରବର୍ତ୍ତୀ ଖବର, ଜିଏସଟି ସ୍ଲାବରେ ପରିବର୍ତ୍ତନ, 15 ଦିନ ଭିତରେ କମିବ ଏସବୁ ଜିନିଷର ଦାମ। ଦେଖନ୍ତୁ, ଦାମ କରିବାକୁ ଏନଡିଏ ସରକାର ଦ୍ୱାରା କିଛି ବର୍ଷ ତଳେ ଲଗାଯାଇଥିବା ଜିଏସଟି ସ୍ଲାବର ବଡ଼ ପରିବର୍ତ୍ତନ କରିଛନ୍ତି। ଦୀପାବଳି ପୂର୍ବରୁ ଏହାର ଲାଭ ନାଗରିକମାନଙ୍କୁ ମିଳିବାକୁ ଯାଉଛି। ସରକାର ପୂର୍ବରୁ ଲାଗୁ କରିଥିବା ଚାରୋଟି ଜିଏସଟି ସ୍ଲାବକୁ ବଦଳି ଦୁଇଟି ସ୍ଲାବରେ ପରିଣତ କରିଛନ୍ତି। ଏହି କାରଣରୁ ସେପ୍ଟେମ୍ବର ମାସ 22 ତାରିଖରୁ ସାଧାରଣ ନାଗରିକଙ୍କ ପାଇଁ କିଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦାମ କମିବାକୁ ଯାଉଛି। ଏ ନେଇକି ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଭାବେ ଜାଣିବା। ଏ ନେଇକି ତେଲ, ସାବୁନ, ସାମ୍ପୁ, ବିସ୍କୁଟ, ନମକିନ, କ୍ଷୀର, ପନିର, ଏ ନେଇକି ସବୁଥିରେ 18% ଜିଏସଟିକୁ କମ୍ କରି 5% ସ୍ଲାବକୁ ଆଣିଛି। ଅର୍ଥାତ୍ ପୂର୍ବରୁ ଜିଏସଟି ସହ 118 ଟଙ୍କା ମିଳୁଥିଲା ସାମ୍ପୁ, ଏବେ 105 ଟଙ୍କାରେ ମିଳିବ। ତେଲ, ସାବୁନ ଉପରେ ଏଇସବୁ ଲାଗୁ ହେବ। ସେହିପରି ବିସ୍କୁଟ, ନମକିନ ଉପରେ 18ରୁ 12% ଜିଏସଟି ଲାଗୁଥିଲା। ଏ ନେଇକି ପୂର୍ବରୁ 5 ଟଙ୍କା ନମକିନକୁ ଆପଣ 600 ପଇସା ଟ୍ୟାକ୍ସ ଦେଉଥିଲେ। ଏବେ 5% ସ୍ଲାବକୁ ଆସିବା ପରେ 5 ଟଙ୍କା ନମକିନକୁ ଆପଣଙ୍କୁ 25 ପଇସା ଟ୍ୟାକ୍ସ ମଧ୍ୟ ଦେବାକୁ ପଡ଼ିବ। ଏ ନେଇକି କ୍ଷୀର, ପନିରରେ ଆପଣମାନଙ୍କୁ 12% ଟ୍ୟାକ୍ସ ଦେବାକୁ ଲାଗୁଥିଲା। ଏବେ ସରକାର ଦୁଇଟି ସାମଗ୍ରୀକୁ ଶୂନ୍ୟ ଟ୍ୟାକ୍ସ ସ୍ଲାବରେ ଖାଉଟିକୁ ଲାଭବାନ ମଧ୍ୟ ହେବ। ତ ପରବର୍ତ୍ତୀ ଖବର, 5 ଲକ୍ଷରୁ ଅଧିକ ଲୋକଙ୍କୁ ଆଉ ମିଳିବନି ମାଗଣା ରାସନ କାର୍ଡ। ଏହି କାରଣରୁ ତାଲିକାରୁ କଟିଲା ନାଁ। ତ ଏ ନେଇକି ମାଗଣା ରାସନ ଲାଭ ପାଉଥିବା ଲୋକଙ୍କ ପାଇଁ ଆସିଲା ବଡ଼ ଖବର। ଏମାନଙ୍କ ରାସନ କାର୍ଡ ତାଲିକାରୁ କଟିଲା ନାଁ। ପ୍ରାୟ 5,37,844 ଜଣ ରାସନ କାର୍ଡ ଧାରୀ ନାଁଙ୍କ ନାମ କଟିବ। ଏହା ସହିତ ଆଗାମୀ 3 ମାସ ପାଇଁ ସେମାନଙ୍କ ନାମ ରାସନ କାର୍ଡ ତାଲିକାରୁ ସ୍ଥଗିତ କରିବେ ବୋଲି ଏ ନେଇକି ରାଜ୍ୟ ସରକାର ମାନେ ବିଜେପି ସରକାର ମଧ୍ୟ ଶୁଣାଣି କରିଛନ୍ତି। କହିଛନ୍ତି, ମାଗଣା ରାସନ ପାଇବା ପାଇଁ ଇ-କେୱାଇସି ସମ୍ପୂର୍ଣ୍ଣ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ ବୋଲି ସରକାର ମଧ୍ୟ ମନ୍ତବ୍ୟ ଦେଇଛନ୍ତି। କହିଛନ୍ତି ସରକାର, ଯଦି ଆପଣ ତା କରନ୍ତି ନାହିଁ, ତେବେ ଏହା ସହିତ ଆସୁଥିବା ଲାଭରୁ ମଧ୍ୟ ବଞ୍ଚିତ ହୋଇପାରନ୍ତି। ଯେଉଁମାନେ ଇ-କେୱାଇସି କରିବେ ନାହିଁ, ସେମାନଙ୍କୁ ବିଫଳ ହୁଅନ୍ତି, ସେମାନଙ୍କ ନାଁରେ ରାସନ କାର୍ଡ ତାଲିକାରୁ ହଟାଯିବ ବୋଲି ସରକାର ଘୋଷଣା କରିଛନ୍ତି। ଏ ନେଇକି ଯୋଗାଣ ବିଭାଗ ଅନୁଯାୟୀ, ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ରାସନ କାର୍ଡଧାରୀଙ୍କୁ ଇ-କେୱାଇସି କରିବା ତାହା ବାଧ୍ୟତାମୂଳକ ଥିଲା। ଏହି ପ୍ରକ୍ରିୟା ପାଇଁ ଅନେକ ଥର ସମୟସୀମା ବୃଦ୍ଧି କରାଯାଇଥିଲେ ମଧ୍ୟ ଲକ୍ଷାଧିକ ହିତାଧିକାରୀ ଏହା ସମ୍ପୂର୍ଣ୍ଣ କରିନାହାନ୍ତି। ଏ ନେଇକି ବିଭାଗ ସ୍ପଷ୍ଟ କରିଛି ଯେ ପ୍ରଥମ ପର୍ଯ୍ୟାୟରେ ରାସନ ବନ୍ଦ କରାଯିବ। ଏହାପରେ ସରକାର ପରବର୍ତ୍ତୀ ସମୟରେ ଏ ନେଇକି ହିତାଧିକାରୀଙ୍କ ନାମ ରାସନ କାର୍ଡ ତାଲିକାରୁ ସମ୍ପୂର୍ଣ୍ଣ ବାଦ ଦିଆଯିବ। ତଥାପି 5 ବର୍ଷରୁ କମ୍ ପିଲାଙ୍କ ମାନଙ୍କ ପାଇଁ 11,100 200 ପିଲାଙ୍କ ନାମ ବର୍ତ୍ତମାନ ସ୍ଥଗିତ ରଖାଯିବ ନାହିଁ। ଏହି ପଦକ୍ଷେପରେ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା ଓ ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ସବସିଡି ଏବଂ କେବଳ ଯୋଗ୍ୟ ବ୍ୟକ୍ତିଙ୍କୁ ସବସିଡିଯୁକ୍ତ ଖାଦ୍ୟ ଯୋଗାଇବା ପାଇଁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ତ ପ୍ରତିଶ୍ରୁତି ଭତ୍ତା ପୂରଣ ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର କଲେ ରାଜ୍ୟବାସୀ। କହିଲେ, ଗତ ସାଧାରଣ ନିର୍ବାଚନ ସମୟରେ ବିଜେପି ସରକାର ଦଳ ସୁରକ୍ଷା ଓ ଭିନ୍ନକ୍ଷମ ଭତ୍ତା 3000ରୁ 3500 ଟଙ୍କା ପାଇବା ପାଇଁ ଏନେଇକି ସଂକଳ୍ପ ପତ୍ରରେ ଉଲ୍ଲେଖ କରିଥିଲେ। ତେଣୁ ରାଜ୍ୟରେ ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ଗରିବ, ଅବହେଳିତ ଭତ୍ତା ହିତାଧିକାରୀମାନେ ଟିକିଏ ଭଲରେ ବଞ୍ଚିବା ଆଶାରେ ଆପଣଙ୍କ ଦଳକୁ ଭୋଟ ଦେଇ ମୋହନ ସରକାର ଗଠନ କରିଥିଲେ। ହେଲେ ସମସ୍ତ ଭତ୍ତା ହିତାଧିକାରୀମାନେ ସରକାର ଉପରେ ଆଶା ପ୍ରକଟ କରି ଏ ନେଇକି ଚାହିଁ ବସିଛନ୍ତି ଯେ ସରକାର ମାନେ ମୋହନ ସରକାର କେବେ ଏ ନେଇକି ଆଶା ପ୍ରକଟ କରିବେ ବା 3000 ଟଙ୍କା ଭତ୍ତା ଟଙ୍କା ମଧ୍ୟ ପ୍ରଦାନ କରିବେ। ହେଲେ ଏ ନେଇକି କୌଣସି ମଧ୍ୟ ମନ୍ତବ୍ୟ ଦେଲେ ନାହିଁ। ଏ ନେଇକି ସରକାର ହେବାର 6 ମାସ ପରେ କେବଳ 80 ବର୍ଷମାନଙ୍କୁ ବୃଦ୍ଧାବୃଦ୍ଧି, 80% ବିକଳାଙ୍ଗମାନଙ୍କ ପାଇଁ ଏ ନେଇକି 3500 ଟଙ୍କା ଭତ୍ତା ଟଙ୍କା ରାଜ୍ୟବାସୀ ଘୋଷଣା କରିଥିଲେ। ଏ ନେଇକି 4,17,000 ହିତାଧିକାରୀ ଗତ ଜାନୁଆରୀ ମାସ 15 ତାରିଖରୁ ମଧ୍ୟ ଲାଭବାନ ମଧ୍ୟ ହୋଇଅଛନ୍ତି। କିନ୍ତୁ ରାଜ୍ୟରେ ବାକୁତ ପାଉଥିବା 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ, ବିଧବା, ଅବହେଳିତ, 40%ରୁ ବିକଳାଙ୍ଗ ପାଖାପାଖି 56 ଲକ୍ଷ ଭତ୍ତା ହିତାଧିକାରୀମାନେ 14 ମାସ ହେଲା ଏ ନେଇକି 3000 ଟଙ୍କା ଘୋଷଣାକୁ ଚାହିଁ ବସିଛନ୍ତି, କେବେ ରାଜ୍ୟ ସରକାର ଏ ନେଇକି ଘୋଷଣା ମଧ୍ୟ କରିବେ। କିନ୍ତୁ ଏ ନେଇକି ଏ ପର୍ଯ୍ୟନ୍ତ କୌଣସି ସରକାର ମଧ୍ୟ ଘୋଷଣା କରିନାହାନ୍ତି। ଏ ନେଇକି ଲକ୍ଷ୍ମୀନାରାୟଣଙ୍କ ପଣ୍ଡାଙ୍କ ନେତୃତ୍ୱରେ ଭବାନୀପାଟଣା ସ୍ଥିତ ସାର୍କି ହାଉସରେ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ଭେଟି ଚାରି ଦଫା ପତ୍ର କରିଥିଲେ। ଏ ନେଇକି ପତ୍ରରେ ପ୍ରତିଶ୍ରୁତିମୂଳକ ଭତ୍ତା ପାଇଁ ଏ ନେଇକି 3000 ଭତ୍ତା କେବେ ମିଳିବ ନେଇ ଲକ୍ଷ୍ମୀନାରାୟଣଙ୍କ ପଣ୍ଡା ପ୍ରଶ୍ନ କରିବାରୁ ଏ ନେଇକି ମନ୍ତ୍ରୀ ମହୋଦୟ ସନ୍ତୋଷଜନକ ଉତ୍ତର ନ ରଖି କହିଲେ, ଆଗାମୀ ଦିନରେ କ'ଣ ହେବ, ରାଜ୍ୟର ରାଜସ୍ୱକୁ ଦେଖିକି ଏ ନେଇକି ମନ୍ତବ୍ୟ ଦିଆଯିବ। ଏ ନେଇକି ଆପଣମାନଙ୍କୁ ଦେଖିବା ଯେ ବିଚାର ମୋଚକ ମଧ୍ୟ କରାଯିବ। ଯଦି ସରକାର ପଶ୍ଚିମ ଓଡ଼ିଶାରେ ଯଦି ନୂଆଖାଇ ପୂର୍ବରୁ ଯଦି ଘୋଷଣା ନ କରନ୍ତି 3000 ଭତ୍ତା ଟଙ୍କା ପାଇଁ, ତାହେଲେ ଏ ନେଇକି ଭତ୍ତା ହିତାଧିକାରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଏ ନେଇକି ମଧ୍ୟ ଉଲ୍ଲେଖ ମଧ୍ୟ କରିଛନ୍ତି। ଯେଉଁଥିରେ ସଂଗଠନ ନାରୀ ନେତ୍ରୀ କବିତା ରାଉତ, ନିରୋଦ କୁମାର ରାଉତ, ଟଙ୍କଧର ସାହୁ, ମୁରଲୀଧର ନାୟକ, ସମରଜନ କର, କୁନୁ ଗଡ଼ ମୁଖ୍ୟ ମଧ୍ୟ ଉପସ୍ଥିତ ମଧ୍ୟ ରହିଥିଲେ।